तुम इतना जो मुस्कुरा रहे हो, तुम इतना जो मुस्कुरा रहे हो, वो क्या गम है जिसको छुपा रहे हो, क्या गम है जिसको छुपा रहे हो, तुम इतना जो मुस्कुरा रहे हो। ଆଲୋ ହେ, ये पीसीसी ସଭାପତି ପଦ ଗଲା ପରେ ବି ଇତନି ଖୁସି? ମଲା, ଖାଲି ଖୁସି କି? ଏଇ ଦେଖୁନାହାନ୍ତି, ଖୁସିରେ ସାର୍ ମିଠା ମଗେଇଲେଣି।
ମିଠା ସହ ଚା, ଗୋଲାପଜାମୁ କହୁଛନ୍ତି।
ଆଉ ତାହେଲେ ଆଜି ଅଛି ନିରଞ୍ଜନଙ୍କ ମିଠା, ଆଉ ତା ସହିତ ଅଛି ମହାକାଳପଡ଼ା ଚା।
ଖୋଲା କଥା ଶୁଣା।
ସୁରଙ୍କ ଖୋଲା କଥା, ସୁବାସଙ୍କ ମାଲକାନଗିରି ଉପାଖ୍ୟାନ। ଆଉ ଡେରି କାହିଁ କରିବା? ଚାଲନ୍ତୁ ଆଜ୍ଞା, ଦେଖିବା, ମଜା ନେବା, ସଚେତନ ହେବା ଆଉ ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ପାଇକ ପୁଅଙ୍କୁ ସମ୍ବର୍ଦ୍ଧନା। ହେଲେ ଏବେ କୋଉ ପାଇକ ପୁଅ ଏମିତି ସଫଳତା ଆଣିଲେ କିରେ ନାରଣ? ହେଇଠି ଭାଇ, ଜାଣିନ ଯଦି ସୁର ଭାଇ ଜଣେଇଲେଣି, ଶୁଣ।
ସିଦ୍ଧାର୍ଥ ବହୁ କଷ୍ଟ କରି, ବହୁ ସାଧନା କରି, ଆପଣମାନଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ ଏଭରେଷ୍ଟ ଚଢ଼ି ପ୍ରଥମେ ଜାତୀୟ ପତାକା ଜଗନ୍ନାଥ।
ହଇରେ ନାରଣ, ସୁର ଭାଇ ଆମର ମାଉଣ୍ଟେନିୟର ସିଦ୍ଧାର୍ଥ ରାଉତରାୟଙ୍କ କଥା କହୁଛନ୍ତି କିରେ, ଯୋଉ ଓଡ଼ିଆ ପୁଅ ଗଲା ସପ୍ତାହରେ ଏଭରେଷ୍ଟ ଆରୋହଣ କରିପାରିଛନ୍ତି? ମଲା, ତମେ ଭଲ କଥା କହୁଛ ନାରାୟଣ ଭାଇ। କିରେ, ସିଏ ଓଡ଼ିଆ ପୁଅ ପା, ସୁର ଭାଇଙ୍କ ପୁଅ। ହଁ, ସତରେ? ମଲା, ମିଛ କାହିଁ ହବ? ସେଇ ନାଗି ପା ସୁର ଭାଇଙ୍କର ଏମନ୍ତ ନଙ୍ଘା ଆୟୋଜନ। ଏଇ ପାଇ ସୁର ଭାଇ ଆମର ବଢ଼ିଆ ପାଗ ପାଇଁ ଇନ୍ଦ୍ରଦେବଙ୍କୁ ବି ଧନ୍ୟବାଦ ଜଣେଇଲେଣି।
କେମିତି ଇନ୍ଦ୍ର କବର କରିଦେଇଛି ଦେଖୁଛ, ଇନ୍ଦ୍ର ସାହାଯ୍ୟ।
ଆ କି କଥା, ଯୋଉ ଖରା ହଉଥିଲା ଲୋ ବୋଉ, ତମ ଫେଣ ବାହାରି ଯାଇନଥାନ୍ତା? ନା ମ, ଆମେ କାହିଁ କହିବୁ? ଶୁଣୁନା, ସୁର ଭାଇ ପା ସେଇ କଥା ଲୋକମାନଙ୍କୁ ପଚାରିଲେଣି।
ସେ ଖରା ହେଇଥାନ୍ତା, ଏ ତମ ଫେଣ ବାହାରି ନଥାନ୍ତା? ଆରେ ଜୋରେ କହ।
ଲୋକ ବି ହଁ ମାରିଲେଣି। ଆ କି କଥା, ସୁର ଭାଇଙ୍କ କଥାରେ ନା କହିକି କିଏ ରିକ୍ସ ନବ ଲୋ ବାପା?
ତମ ଫେଣ ବାହାରି ନଥାନ୍ତା? ଆରେ ଜୋରେ କହ।
ଆଚ୍ଛା ସୁର ଭାଇ, ଇଏ ସଫଳତାରେ ଆପଣ ଖୁସି ତ?
ଇଏ ଚେୟାରମ୍ୟାନ କହିବେ, ଚେୟାରମ୍ୟାନ।
ଆ ଚେୟାରମ୍ୟାନ କହିବେ? ଆଲୋ, ସିଏ ପୁଣି କିଏ? ମଲା, ଦେଖୁନାହାନ୍ତି ସିଏ କିଏ?
ସେ ମୋ ସାନ ପୁଅ।
ଆଲୋ, ଇଏ ପା ସୁର ଭାଇଙ୍କ ସାନ ପୁଅ। ଆ ତାହେଲେ ସୁର ଭାଇ ତାଙ୍କ ଘରେ ଘରେ ସବୁ ସାରି ଦେଇଛନ୍ତି। ଆଉ ନା ମ, ସାନ ପୁଅଙ୍କ କଥା ପରେ ଶୁଣିବା, ଆଗ ବଡ଼ ପୁଅଙ୍କୁ ଦେଖିବା। ମାନେ ଆମେ ଯାହା ଶୁଣିଲୁ, ବଡ଼ ପୁଅ କାଳେ ଏୟାରପୋର୍ଟରେ ପହଞ୍ଚିଗଲେଣି। ତା ମାନେ ସେଲିବ୍ରେସନଟା ତ ଆରମ୍ଭ ହେଇଯିବଣି। ଜାଣରେ ଭାଇ, ଇଏ ତ ନିରଳା ସେଲିବ୍ରେସନ ନୁହଁ, ନଙ୍ଘା ସେଲିବ୍ରେସନ। ହୋ ଅବଶ୍ୟ ଭାଇ, ଗୋଟେ ଓଡ଼ିଆ ପୁଅ ଏଡ଼େ ବଡ଼ ସଫଳତା ପାଇଛନ୍ତି ମାନେ ଓଡ଼ିଶା ପାଇଁ ଏଇଟା କ'ଣ କମ୍ ଖୁସିର କଥା କହୁନାହାନ୍ତି ଆଜ୍ଞା? ଆମେ ବି ସେଇ ଖୁସିରେ ସାମିଲ ହେଇଯିବା। ମାନେ ଭାଇଙ୍କ ମୁହଁରୁ ଦିପଦ ଶୁଣିଦେବା, ଇଏ ସଫଳତା ପଛରେ ଶ୍ରେୟ କାହାର?
ମୋର ଧନ୍ୟବାଦ ହେଲା ଦୁର୍ଗା ମାତାଙ୍କୁ। ମୁଁ ଯୋଉ ଜୟ ମାତା ଦି କୁହେ, ସେଇଟା ଦୁର୍ଗା ମାତାଙ୍କ ପାଇଁ। ତାଙ୍କ ସିଏ ନଥିଲେ ମୁଁ ସମିଟ୍ କରିପାରିନଥାନ୍ତି। ମୋ ଧନ୍ୟବାଦ ହେଲା ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଆଉ ତାଙ୍କ ପତାକାକୁ। ମୋର ଧନ୍ୟବାଦ ହେଲା ଗୌତମ ବୁଦ୍ଧଙ୍କୁ।
ଆଉ ତାହେଲେ ଭାଇ ଆମର ସବୁ ଶ୍ରେୟ ଜୟ ମାତା ଦି, ପ୍ରଭୁ ଜଗନ୍ନାଥ, ପ୍ରଭୁ ଗୌତମ ବୁଦ୍ଧଙ୍କୁ ଦେଇଦେଲେଣି। ୟାକୁ ହିଁ କହନ୍ତି ବାପାଙ୍କଠୁ ମିଳିଥିବା ସଂସ୍କାର, ଆଉ ନୁହଁ। ଆଉ ସେ ସୁର ଭାଇଙ୍କ ପୁଅଟି ଖେଳ ନାଗିଛି ନା କ'ଣ? ଆଉ ନା ଆମ ରୁହ ଭାଇ ଆମର ସବା ଶେଷରେ କାହାକୁ ଧନ୍ୟବାଦ ଦେଲେଣି ଟିକେ ଶୁଣିଲେ।
ମୋର ଧନ୍ୟବାଦ ହେଲା, lot of thanks to Naveen Patnaik.
କହିରେ ନାରାୟଣ, ଟିକେ ଭଲିକି ଶୁଣିଲୁ। ଭାଇ ଆମର ନବୀନ ପଟ୍ଟନାୟକ କହିଲେ ନା ନିରଞ୍ଜନ ପଟ୍ଟନାୟକ କହିଲେ?
ମୋର ଧନ୍ୟବାଦ ହେଲା, lot of thanks to Naveen Patnaik.
ଏଇଠି ଓଡ଼ିଆ ମାଡ଼ ଖାଇଗଲା। ଆଉ 12 ବର୍ଷର ତପସ୍ୟା ସୁର ଭାଇଙ୍କର ମାଡ଼ ଖାଇଗଲା। ଓ ଆଲୋ, ପୁଅ ଯଦି ବାପାଙ୍କ ଶତ୍ରୁକୁ ପବ୍ଲିକଲି ଏମିତି thanks କହିବେ, ବାପା ଆଉ କଥା କଥା କେ ଆଥୁ ବୋଲି କହିପାରିବେ କି ନା? ମ କହିଲେଣି ନା। ଆଉ ବାପା ମାନେ ଆମ ସୁର ଭାଇ ପା ଏଠି ଖୋଲା କଥା କହିଲେଣି, ଶୁଣୁନାହାନ୍ତି।
ଖୋଲା କଥା ଶୁଣା। ଇଏ ମୋ ସାନ ପୁଅ, ଇଏ ଏଥର ଜଟଣୀରେ ଠିଆ ହେବ। ଇଏ ମୋର ବଡ଼ ପୁଅ, ମୁଁ ତାକୁ ରେଡ଼ି କରୁଛି, ଏମ୍ପିରେ ଠିଆ କରେଇବି। ସେ ଯାଅ ଉପରକୁ, ଇଏ ଚଲାଅ। ଆରେ ଦିଟା ମୋର ବାହା।
ହେ ଭଗବାନ, ଆଲୋ ଇଏ ତ ଏ ବର୍ଷର ସବୁଠୁ ହଟ୍ ଖୋଲା କଥା, ଆଉ ନୁହଁ। ସାନ ପୁଅ ଏମଏଲଏ, ବଡ଼ ପୁଅ ଏମପି, ଜ୍ୱାଇଁ ତ ସହଜେ ପୂର୍ବତନ ମନ୍ତ୍ରୀ। ସତରେ ୟାକୁ ହିଁ କହନ୍ତି କଂଗ୍ରେସ ପଲିଟିକ୍ସ। ରେଡି ତ? ତାହେଲେ ମାଡ଼ି ଚାଲ।
ରେଡି ଭାଇ।
ଚାଲ।
ନା ମ, ମାଡ଼ିଯିବ କୁଆଡ଼େ, ଟିକେ ରୁହ। ମାନେ ଆମ ମନରେ ଗୋଟେ ପ୍ରଶ୍ନ ଉଠିଛି ଆଜ୍ଞା, ତାର ଆନ୍ସରଟା ଦିଅ। ଆମ କହିବା କଥା ହେଲା, ଆମର ଜଣେ ଓଡ଼ିଆ ପୁଅ ଏଡ଼େ ବଡ଼ ସଫଳତା ପାଇକି ଆସିଲେ, ଏଭରେଷ୍ଟରେ ଜାତୀୟ ପତାକା ସହ ମହାପ୍ରଭୁ ଜଗନ୍ନାଥଙ୍କ ବାନା ଉଡ଼େଇଲେ, ହେଲେ କେହି ଜଣେ ମନ୍ତ୍ରୀ, ଏମଏଲଏ କି ସରକାରୀ ବାବୁଙ୍କର ତ ଦେଖା ମିଳିଲାନି। ମାନେ ଆମେ ତ ଆଗରୁ ଦେଖିଛନ୍ତି ଆଜ୍ଞା, ସଫଳତା ପାଇକି ଫେରୁଥିବା ଖେଳାଳିମାନଙ୍କୁ ସରକାରୀ ସ୍ତରରେ ଏୟାରପୋର୍ଟରୁ ହିଁ ସମ୍ମାନିତ କରାଯାଏ, ହଁ ନା ନାହିଁ? ଏଇଠି ଭାଇ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? ବରଂ ସୁର ଭାଇ ଏ ବାବଦରେ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଅସ୍ତବ୍ୟସ୍ତ କରି ଗୋଟେ ଓଡ଼ିଆ ଜାତୀୟ ପତାକା, ଜଗନ୍ନାଥଙ୍କ ପତାକା, ପାଇକ ପତାକା ଉଡ଼େଇଲା। ମୁଁ ଆପଣ ପାଣ୍ଡିଆନ ଟୁ ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଜଣାଇଛି, ମୋ ପୁଅ 22 ତାରିଖ ଦିନ ଓହ୍ଲେଇବ। ଆଉ ତମର ଗୋଟେ ସରକାରଙ୍କ ତରଫରୁ ମିନିମମ୍ କରିଛି ନାହିଁ। କୌଣସି ଅଫିସର ଯାଇନାହାନ୍ତି, ସବୁ ମନ୍ତ୍ରୀକି ଡାକିଛି, କେହି ଯାଇନାହାନ୍ତି। ସରକାରଟା ତମର ବୋଲି ଗୋଟେ ବିଶ୍ୱରେ ଗୋଟେ ଓଡ଼ିଆ ନାଁ କରିଛେ। କୁଆଡ଼େ ଗଲା ନବୀନ ପଟ୍ଟନାୟକ ତମ ସ୍ନେହ?
ସୁର ଭାଇଙ୍କ କଥାରୁ କ'ଣ ଭାବୁଛନ୍ତି ବନ୍ଧୁ?
କଣ କରୁଛ ସୁରେଶ ମହାପାତ୍ର?
ଏଇଟା ଗୋଟେ ବାପର କ୍ଷୋଭ ଆଦୌ ନୁହଁ, ଏଇଟା ହେଲା ଜଣେ ସଚେତନ ଓଡ଼ିଆର କ୍ଷୋଭ। ଶୁଣନ୍ତୁ ସୁର ଭାଇ ଆଉ କ'ଣ କହୁଛନ୍ତି।
ଫୁଲ ତୋଡ଼ାଟା କ'ଣ ଅଭାବ ଥିଲା? 5000 ଲୋକ ରିସିଭ୍ କରିଛନ୍ତି ତାକୁ ଏରୋଡ୍ରମରେ, ତମେ ନଗଲେ କ'ଣ ହେଇଗଲା? ଲଜ୍ଜା।
ସତରେ ସୁର ଭାଇ ଠିକ କଥା କହିଛନ୍ତି। କିରେ, ତମେ ଫୁଲ ତୋଡ଼ା ଗୋଟେ ନଦେଲେ କ'ଣ ତାଙ୍କ ସମ୍ମାନ କମିଗଲା ନା ତାଙ୍କ ନାଁରେ ଥିବା ରେକର୍ଡକୁ ଉଇ ଖାଇଗଲା? ନା ମ, ଶୁଣ ସୁର ଭାଇ ଆଉ କ'ଣ କହୁଛନ୍ତି।
ମୋ ପୁଅ କାଲି ଷ୍ଟେଟମେଣ୍ଟ ଦେଲା ବେଳେ କହିଛି, ମୁଁ ଯୋଉ ସଫଳ ହେଇଛି ଜଗନ୍ନାଥ, ଆଲ୍ଲା, ବୁଦ୍ଧ, ଯୀଶୁ ଏବଂ ନବୀନ ପଟ୍ଟନାୟକ ପାଇଁ ସେ ଯୋଉ ପ୍ରେରଣା ଦେଇଛି। ଆରେ ଅଲାଜୁକ ଚିଫ ସେକ୍ରେଟାରୀ, ଆରେ ଅଲାଜୁକ।
ନା ନା ସୁର ଭାଇ, ଆପଣ ଏକଦମ right.
Lot of thanks to Naveen Patnaik.
ଲଜ୍ଜା,
ହଉ ସୁର ଭାଇ, କଥାରେ ପା ଅଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, ହେଲେ କବି ପୂଜା ପାଉଥାଏ ଦେଶ ବିଦେଶରେ।
ନିନ୍ଦା, ଘୃଣା। ସମ୍ମାନ ଦବା ଶିଖ ନବୀନ ପଟ୍ଟନାୟକ, ସମ୍ମାନ ଦବା ଶିଖ।
ତେଣୁ ପ୍ରତିଭାକୁ ନିଶ୍ଚୟ ସମ୍ମାନ ମିଳିବ, ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉଛୁ।
ଫୁଲ ତୋଡ଼ାଟା କ'ଣ ଅଭାବ ଥିଲା? 5000 ଲୋକ ରିସିଭ୍ କରିଛନ୍ତି ତାକୁ ଏରୋଡ୍ରମରେ, ତମେ ନଗଲେ କ'ଣ ହେଇଗଲା?
ହଉ, ଏବେ ଟକ୍କର ହବ। କ'ଣ କହିଲେ ଆଜ୍ଞା? ଆଇପିଏଲ୍ର ଗୁଜୁରାଟ ଟାଇଟନ୍ ଆଉ ରାଜସ୍ଥାନ ରୟାଲ୍ସ ଭିତରେ ନା ବିଜେଡି ବିଜେପି ଭିତରେ? ଆ ନା ମୋ ଭାଇ, ଆସାମ ଚାହା ଆଉ ମହାକାଳପଡ଼ା ଚାହା ଭିତରେ ଟକ୍କର ହବ। ଏଇ ହ୍ୟାଲୋ, ଇଏ କି କଥା? ଚା ଭିତରେ ପୁଣି ଟକ୍କର? ମଲା, ଆମେ କ'ଣ ମିଛ କହୁଛୁ ନା କ'ଣ? ଦେଖୁନାହାନ୍ତି, ଚା ପରା ତିଆରି ହେଲାଣି। ହେଲେ ଆମେ ଗୋଟେ କଥା ବୁଝିପାରୁନୁ, ଚାହାର ତ ପାଟି ନାହିଁ, ତା ଭିତରେ କେମିତି ଟକ୍କର ହବ? ମଲା, ସେଥିପାଇଁ ଜଜ୍ ଆସିବେ ନା ଆଉ, ସେ ନିଜେ ଚାଖିକି କହିବେ କୋଉଟା ଭଲ କୋଉଟା ଖରାପ। ହଁ, ଜଜ୍ କାହିଁ ଦେଖିଲେ? ଏ ଆଲୋ, ଇଏ ପା ଆମ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସାର୍ ନା କ'ଣ? ଆଲୋ, ଇଏ କୋଉ ଦିନଠୁ ଚାହା ଜଜ୍ ହେଲେ ବା? ମଲା, ତମେ କିଛି ଜାଣିପାରୁନ ବୋଧେ ନାରାୟଣ ଭାଇ। କିଏ ସାର୍ ପା ଆସାମର ବିଜେପି ପ୍ରଭାରୀ, ତେଣୁ ସାର୍ ସେଠି ଚାହାକୁ ଭଲ କି ଚାଖିଛନ୍ତି। ଆଉ ଆଜି ଯେତେବେଳେ କେନ୍ଦ୍ରାପଡ଼ା ମହାକାଳପଡ଼ା ଆଇଛନ୍ତି, ସେଠି ବି ଚାହା ପିଇବାକୁ ଦୋକାନରେ ବଇଛନ୍ତି। ଇଲୋ ହେଇ ଦେଖ ବା, ସାର୍ ଅନ୍ୟମାନଙ୍କୁ ଦେବେ କ'ଣ, ନିଜେ ଗୋଟେ କପ୍ ଆଗ ନେଇଗଲେଣି। ସତରେ ଇଏ ଜମାରୁ ଭିଡ଼କୁ ନୁହଁ ଆଉ ନୁହଁ। କିଏ ଆଗ ସିନା କର୍ମୀକୁ ଲୋକମାନଙ୍କୁ ଯାଚିବ, ତାପରେ ନିଜେ ପିଇବ। କିରେ, ବିଜେଡି ବାଲା ପା ହୋଟେଲରେ ନିଜେ ପ୍ଲେଟ୍ ଟେକି ଆଣିକି କର୍ମୀକୁ ଖୁଆଉଛନ୍ତି, ସେଦିନ ଦେଖିନଥିଲେ କି ଶାରଦା ଭାଇ ଦଉଥିଲେ? ହଉ ଛାଡ଼ ସେ କଥା, ଆମେ ଟପିକ୍ ଉପରକୁ ଆସିବା। ହେଇଠି ସାରେ ଚା ତ ପିଇଲେ, ଏବେ ମତାମତଟା ଦିଅନ୍ତୁ। ମାନେ ଆମ କହିବା କଥା ହେଲା, ଆସାମ ଚାହାଟା ଭଲ ନା ମହାକାଳପଡ଼ା ଚାହାଟା ଭଲ?
ମହାକାଳପଡ଼ା ଚାଟା ସବୁଠୁ ବେଷ୍ଟ।
ଏଇ ଦେଖିଲେ, କହିଲେନି ନା ଆଉ, ମହାକାଳପଡ଼ା ଚାହାଟା ବେଷ୍ଟ।
ମହାକାଳପଡ଼ା ଚାଟା ସବୁଠୁ ବେଷ୍ଟ।
ମଲା, ନିଜ ନିର୍ବାଚନ ମଣ୍ଡଳୀ ଭିତରେ ଆଉଛି, ଆଉ କ'ଣ ଖରାପ କହିଦେବେ କି? ହେଇଠି ସାରେ, ମହାକାଳପଡ଼ା ଚା ବେଷ୍ଟ ହେଲେ କ'ଣ ହବ, ସେଇ ଚା ପିଇକି ପା 19 ଇଲେକ୍ସନରେ ଜୀବଟା ଫୋଟକା ହେଇଗଲା। ନାଇଁ ନାଇଁ, ତମେ ଆଉ ରାଜନୀତି ପୁରାଉନି, ସେ ଟିକେ ଭଲରେ ଚା ପିଇକି ଦୁଃଖ ସୁଖ ହେଇକି ଯାଆନ୍ତୁ। ତାଙ୍କର ପା ଏଇଟା ପ୍ରିୟ ଜାଗା, ଆମେ କାହିଁକି କହିବୁ? ସେ ପା ନିଜେ କହିଲେଣି, ଶୁଣୁନାହାନ୍ତି?
କେବେ ଏଠିକି ଆସିକି ନ ବସିକି ଏଠି ଯାଇନି।
ମୁଁ ତ କେବେ ଏଠିକି ଆସିକି ନ ବସିକି ଯାଇନି। ଏଇ ଦେଖୁନ, ଦୋକାନୀ ଭାଇଙ୍କ ଦି ଝିଅଙ୍କୁ ବି ଡାକିକି କଥା ହେଲେଣି।
ତତେ ଏବେ କେତେ ହେଲାଣି? ତତେ 20 ହେଲାଣି। ଆଉ ଭଉଣୀକୁ ତତେ କେତେ ହେଲାଣି? ତତେ 19 ହେଲାଣି।
ତାଙ୍କ ମାକୁ ବି ଡାକିଲେଣି।
ସତରେ ଇଏ ତ ପୁରା ରିଲେସନ ବଢେଇଲେଣି। ଭଲ କି କଥା କହୁଛ, ରିଲେସନ ବଢେଇଲେ ସିନା ଇଲେକ୍ସନରେ କାମ ଦବ।
ପଣ୍ଡାବାବୁ।
ଇଲୋ ବାପା, ସେପଟରୁ କିଏ ଜଣେ କ'ଣ ପଣ୍ଡା ବାବୁ ଡାକ ଛାଡ଼ିଲେଣି।
ଏରିଆର ଅଖା ନାହିଁ କି ବିରି ନାହିଁ, କଣ ସମ୍ଭାଳିବେ ସମ୍ଭାଳନ୍ତୁ।
କ'ଣ ଇଏ ଏରିଆର ଅଖା ନାହିଁ କି ବିରି ନାହିଁ, କ'ଣ ସମ୍ଭାଳିବା କଥା ସମ୍ଭାଳନ୍ତୁ।
ଏ ଏରିଆର ଅଖା ନାହିଁ କି ବିରି ନାହିଁ, କଣ ସମ୍ଭାଳିବେ ସମ୍ଭାଳନ୍ତୁ।
ଏଇଠି ଭାଇ, ସମ୍ଭାଳିବାକୁ ପା ଆପଣମାନେ ଲୋକ ବାଛିଥିଲେ, ପୁଣି ଏବେ କ'ଣ ସମ୍ଭାଳ ହେଇଗଲା ବା?
ଆସିଲେ କଣ ହବ? ଥରେ ଆସିବ, ଆପଣ ପଳେଇ ବମ୍ବେ ଗଲେ, ଦିଲ୍ଲୀ ଗଲେ, ଆସାମ ଗଲେ, ତ୍ରିପୁରା ଗଲେ, ଆମେ କଣ କରିବୁ?
ଯାହା ହଉ, ଆପଣ ଖୋଜୁଛନ୍ତି, ସେଇଟା ବଡ଼ କଥା। ଯାହା କରେ ନାରଣ, ସାର୍ଙ୍କର ଚା ପିଆଟା ତାହେଲେ ସକ୍ସେସ୍ ହେଲା। ଆଉ ଏଇ ଖୁସିରେ ଚାଲ ଆମେ ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଦୁଇ ଜଣ ମହିଳା ପାର୍କରେ ବସିକି କଥା ହେଉଥାନ୍ତି। ପ୍ରଥମ ମହିଳା ଜଣକ ଦ୍ୱିତୀୟ ମହିଳାଙ୍କୁ କହିଲେ, ଆଚ୍ଛା, ମୁଁ ଶୁଣିଲି ତମ ସ୍ୱାମୀ କୁଆଡ଼େ ଜେଲରୁ ଫେରୁଛନ୍ତି? ଦ୍ୱିତୀୟ ମହିଳା ଜଣକ କହିଲେ, ହଁ ଲୋ, ଆଉଛନ୍ତି, ହେଲେ ତାଙ୍କର କ'ଣ ଅଛି, ଆଜି ଆଇଲେ ବି 2-4 ଦିନ ଘରେ ରହିକି ପୁଣି ସେଇଠିକି ଫେରିଯିବେ। ପ୍ରଥମ ମହିଳା ଜଣକ ଆଶ୍ଚର୍ଯ୍ୟ ହେଇ କହିଲେ, ହଁ, ଏମିତି କେମିତି, କାହିଁକି ଏସବୁ କାହିଁକି କରୁଛନ୍ତି? ଦ୍ୱିତୀୟ ମହିଳା ଜଣକ କହିଲେ, ମୋ ସ୍ୱାମୀ ସବୁବେଳେ କହନ୍ତି ସରକାରୀ ଜେଲ୍ ଅପେକ୍ଷା ଘରୋଇ ଜେଲ୍ର କଷ୍ଟଟା ବହୁତ ଅଧିକ, ତେଣୁ ତାଙ୍କୁ ସେଇଠି ଭଲ ଲାଗୁଛି, ସେଇଠିକି ପଳାଉଛନ୍ତି, ମୋର କ'ଣ ଅଛି। ଏ ଝିଅ, କବାଟ ଖଡ଼ଖଡ଼ ହେଲାଣି, ଦେଖିଲୁ ବାପା ଆଇଲେ କି? ବନ୍ଧୁ, ଏବେ ବିଦାୟକାଳୀନ ମିଠା ଖାଇବା। ହଇରେ ନାରାୟଣ, କି କଥା କହୁଛୁ ତୁ କହିଲୁ? କିରେ, ବିଦାୟ ବେଳରେ ଯୋଉ ଦୁଃଖ, କିଏ ତତେ ମିଠା ଦବ ଶୁଣେ? ନା ମୋ ଭାଇ, ତମେ କହିଲେ କ'ଣ ହବ, ଦବା ଲୋକ ଦେବେ ନା ଆଉ। ଏଇନେ ଆସିବେନି କି? ଧୈର୍ଯ୍ୟ ଧରିକି ବସୁନାହାନ୍ତି, ଦେଖିବେ। ଇଲୋ ହେ, ଇଏ ପା ଆମ ପିସିସି ସଭାପତି ନା କ'ଣ? ଏ ସରି ସରି ସରି, ମାନେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ସାର୍ ନା କ'ଣ? ଆଲୋ ସାର୍ ମିଠା ଦେବେ? ତୁ ବାଇଆ ହେଲୁ କିରେ ନାରାୟଣ? ଅ ହଉ, ମିଠା ନହେଲା ନାହିଁ, ଆଟଲିଷ୍ଟ ଚାହା ତ ଟିକିଏ ଦେବେ, ତାକୁ ପିଇ ଦେଇକି ପଳେଇବା। ଆଉ ହଇରେ ନାରାୟଣ, ତୋର ବିବେକ ବୋଲି କିଛି ନାହିଁ କିରେ? କିରେ, ଲୋକଟାର ରାଜା ଚୌକି ପଳେଇଲା, ତୁ କହୁଛୁ ତାଙ୍କଠୁ ମିଠା ଖାଇବୁ ନହେଲେ ଚାହା ପିଇବୁ? ମଲା, ମୁଁ କାହିଁକି କହିବି, ନିରଞ୍ଜନ ବାପା ନିଜେ କାହାକୁ କହିଲେଣି।
ଆରେ, ଚା ଫା ଟିକେ କ'ଣ ଲାଷ୍ଟ ଚା ଫା ଟିକେ ଆଣ, ବରାଦ କର କ'ଣ।
ଏଇ ଚାହା ଦେବେ ପୁଣି ଲାଷ୍ଟ ଚାହା? ହଇରେ ନାରାୟଣ, ସାର୍ କ'ଣ ଆଉ କଂଗ୍ରେସ ଭବନକୁ ବି ଆସିବେନି?
ଆରେ, ଚା ଫା ଟିକେ କ'ଣ ଲାଷ୍ଟ ଚା ଫା ଟିକେ ଆଣ, ବରାଦ କର।
ହଁ ରେ ଭାଇ, ଇଏ ବି ଠିକ କଥା। ସଭାପତି ଆସନରେ ବସିକି ଚା ଦବା ଯୋଉ ଖାତିରି, ସେ ଖାତିରି କ'ଣ ଆଉ ମିଳିବ? ନା ନା ସାର୍, ଏମିତିଆ ବେଳରେ ଆପଣଙ୍କଠୁ ଜମା ଚା ପିଇ ପାରିବୁନି, ଥାଉ, ଆଉ ପରେ କେବେ ପିଇବୁ।
ଏ ମିଠା ସହ ଚା, ଏ ଗୁରୁ।
ହଁ ନା ଭାଇ, ଇଏ କ'ଣ କହିଲେଣି, ମିଠା ସହ ଆଣ।
ଏ ମିଠା ସହ ଚା, ଏ ଗୁରୁ।
ଏଇଠି ସାରେ, ଆମ ତଣ୍ଟିରେ ଚା ଗଳିବନି, ଆପଣ ମିଠା କହୁଛନ୍ତି।
ଗୋଲାପଜାମୁନ, ଛେନାପୋଡ଼ ହଉ, ଯାହା ହେଲେ ଗୋଟେ କର।
ଶୁଣ ବା, ପୁଣି ମିଠାରେ କାଳେ ଗୋଲାପ ଜାମୁନ ନହେଲେ ଛେନାପୋଡ଼। ଆଲୋ, ଇଏ ଯିବେ ବୋଲି ଆମ ସୁଗାର ବଢ଼େଇ ଦେବେ ନା କ'ଣ?
ଗୋଲାପଜାମୁନ, ଛେନାପୋଡ଼ ହଉ, ଯାହା ହେଲେ ଗୋଟେ କର।
ଏଇଠି ସାର୍, ଏମିତିଆ ଖବର ପାଇ ଆପଣ ମିଠା ଦଉଛନ୍ତି?
ମୁଁ ବିଶେଷ ଭାବରେ ଖୁସି। ଆଜି ମୋ ପାଇଁ ନିଶ୍ଚିତ ଗୋଟିଏ ଆନନ୍ଦର ଦିନ ଯେ ମୋତେ ଆଜି କଂଗ୍ରେସ ଦଳରୁ ରିଲିଫ୍ କରିଛନ୍ତି ସଭାପତି ପଦରୁ।
କିରେ ନାରଣ, ସାରଙ୍କ ଦିହ ଭଲ ଅଛି ତ? କାହିଁକି ନା ଆମେ ଶୁଣିଛୁ ବେଳେ ବେଳେ ମଣିଷ ଦୁଃଖରେ କ'ଣ କହେ ବୁଝିପାରେ ନା। ନା ନା, ଦୁଃଖ କ'ଣ, ସିଏ ତ ଓଲଟା କ'ଣ ବେଶୀ ଆଜି ଖୁସି ଦେଖାଯାଉଛନ୍ତି। ତା ମାନେ ଆମେ ଯାହା ପାଇଁ ଦୁଃଖ କରୁଛୁ ସିଏ ତ ବେଶ ଖୁସିରେ ନାରଣ। ହଁ ରେ ଭାଇ, ଯୋଉଠି ଆଶା ନାହିଁ ସେଠି ନିରାଶା ହେଇକି ଲାଭ କ'ଣ କହୁନାହାନ୍ତି? ତା ଛଡ଼ା ଭାଇ, ଇଏ ପାଇଁ ଏମିତିଆ ଦଳ, ଏଠି ରହିବା ଲୋକଠୁ ଯିବା ଲୋକ ବେଶୀ ଖୁସି ହୁଏ। ତେଣୁ ତମେ ଖାଲି ଏଥିରୁ ବୁଝିଦିଅ ଯେ ଦଳର ଅବସ୍ଥା କ'ଣ। ଆଉ କହୁନ, ଏଠି ରହିକି କିଏ ଏତେ ନିନ୍ଦା ଅପବାଦ ସହିବ? ଏ ଟଙ୍କା ଖର୍ଚ୍ଚ କଲେନି, ସିଏ ଆଇଲେନି, ବିରୋଧୀ ବାର ବାର ଦିଲ୍ଲୀ ଯାଉଥିବେ ତାଙ୍କ ଗୋଡ଼ ଟାଣିବାକୁ। ତେଣୁ ବରଂ ଘରେ ରେଷ୍ଟ ନିଅ, ସୁସ୍ଥରେ ରୁହ। ଆଉ ଯିଏ ନୂଆ ମଙ୍ଗ ଧଇଲା ତା ଖୁଣ ବାହାର କର। ନା ନା ନା, ସେମିତି କହିବନି ହୋ। ସାର୍ ଆମର ନୂଆ ସଭାପତିଙ୍କ ଦକ୍ଷତା ଉପରେ କ'ଣ କହିଲେନି ଟିକେ ଶୁଣ।
ବର୍ତ୍ତମାନ ଯିଏ ସଭାପତି ହେଲେ ସେ ନିର୍ଦ୍ଦିଷ୍ଟ ଭାବରେ ଭଲ ରକମ ଦଳକୁ ଚଲେଇବେ। ତାଙ୍କର ଯୋଗ୍ୟତା ଅଛି, ଦକ୍ଷତା ଅଛି, ଅଭିଜ୍ଞତା ଅଛି।
ହେଲେ ସାରେ, ତାଙ୍କ ପାଷ୍ଟ ରେକର୍ଡ ତ କାହିଁ ସେ କଥା କହୁନି। ଆମର ଯେତିକି ଯାହା ମନେ ପଡୁଛି, ଅତୀତରେ ବି ସେ ଥିଲେ, ହେଲେ ଲାଭ ତ ହେଲାନି। ଆଚ୍ଛା ତେରିକା, ପାଷ୍ଟ କଥା ଛାଡ଼ ହୋ, ପ୍ରେଜେଣ୍ଟରେ ନିରଞ୍ଜନ ବାବୁଙ୍କର ତାଙ୍କ ଉପରେ ଭରସା ଅଛି?
ଯିଏ ବର୍ତ୍ତମାନ ସଭାପତି ହେଲେ ଶରତ ବାବୁ, କମ୍ପାରେଟିଭଲି ମୋଠୁ ୟଙ୍ଗ, ଆଗରୁ ବି ତାଙ୍କର ସଭାପତିର ଅଭିଜ୍ଞତା ରହିଛି। ମୋର ବିଶ୍ୱାସ ସେ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଖୁବ୍ ମଜବୁତ କରିବେ। ଆଗକୁ କଂଗ୍ରେସ ଦଳକୁ ଆଗେଇ ନେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବେ।
ହଁ।
ରେ ନାରାୟଣ, ସତ କହିଲୁ, ଇଏ ସାରଙ୍କ ଅନ୍ତରରୁ ବାହାରୁଛି ନା ଉପରୁ ଉପରୁ ବା? କାହିଁକି ନା ରାଇଜ କଂଗ୍ରେସରେ ପରସ୍ପର ଗୋଡ଼ ଟାଣିଲେ, ଦୋଷ ଲଦାଲଦି ହେଲେ ସେଇଟା ଆମକୁ ନର୍ମାଲ ଲାଗେ, କିନ୍ତୁ ପ୍ରଶଂସା କଲେ ଆମର କାହିଁ ମୁଟରୁ ହଜମ ହଉନି। ଆମେ କହୁନୁ ମ, ଲୋକେ କୁଆକୁଇ ହଉଛନ୍ତି। ଆଚ୍ଛା ସାରେ, ସତ କହିଲେ, ମଙ୍ଗ ଛାଡ଼ିଲା ବେଳକୁ ଦୁଃଖ ଲାଗୁନି?
ଗତ 2 ବର୍ଷ ହେଲା ନିର୍ବାଚନ ପରପରଠୁ ମୁଁ ଇସ୍ତଫା ଦେଇଥିଲି।
ସତେ ନା କ'ଣ? ଆଲୋ, କାହାକୁ ଦେଲେ? ଆମେ ତ କାହିଁ ଜାଣିପାରିଲୁନି। ଆଲୋ ନାରାୟଣ, ତା ମାନେ ଗଲା 2 ବର୍ଷ ହେଲାଣି ରାଇଜ କଂଗ୍ରେସ ମୁରବି ଶୂନ୍ୟ ହେଇକି ଥିଲା, ଆଉ ସେଇ ଯୋଗୁ ପଞ୍ଚାୟତ ଆଉ ପୌର ରେଜଲ୍ଟ ଭୁଷୁଡ଼ି ପଡ଼ିଛି ଆଉ।
ଯେ ମୋତେ ଯେତେ ଶୀଘ୍ର ପରାଯାଏ ମୋତେ ଏଥିରୁ ଅବସର ଦିଆଯାଉ।
ଆଚ୍ଛା ସାର୍, ଲୋକେ କ'ଣ ପଚାରୁଥିଲେ କି ଆପଣ ଏଥର କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗ ଦେବେ ତ ନା ଗଲା ଥର ଭଳିଆ ଲୁଚିବେ?
କି ଆଶ୍ଚର୍ଯ୍ୟ ଲୋକ ଆପଣ! ମୁଁ କଂଗ୍ରେସ ଲୋକ, କଂଗ୍ରେସର କାର୍ଯ୍ୟକ୍ରମ କରିଦେବି, କଣ ଆପଣଙ୍କ ଦଳରେ ଯାଇ ଯୋଗ ଦେବି?
ଇଲୋ ବୋଉ, ସାର୍ ତ ଦିଅକୁ ନେଇଗଲେ। ନା ନା ସାର୍, ଆଜି ଗୋଟେ ଲାଷ୍ଟ ଦିନ, ଆପଣ ରାଗନ୍ତୁନି। ଏଇ ମୋ ଦେଖ, ତମେ ଲାଷ୍ଟ କହୁ କହୁ ଇଆଡ଼ୁ ଜଣେ ଦି ଜଣ ଭାଇ ସେଲ୍ଫି ନେଇଗଲେଣି। ସତରେ ଯେମିତି ଆଉ ନିରଞ୍ଜନ ସାର୍ ଦେଖା ହେବେନି ୟାଙ୍କ ସହିତ। ଛାଡ଼ ଭାଇ, ଆମେ ଚାଲ ପଳେଇବା। କ'ଣ କହିଲେ ନାରାୟଣ? ଚା ମିଳିଲାନି? ନା ନା ନା, ଚା ନୁହଁ, ଥଣ୍ଡା ଦିଆହେଲାଣି, ନେଇକି ଚାଲ। ହସକଥା ହସକଥାରେ ପଡ଼ିଛନ୍ତି ମଦନପୁର ରାମପୁର କଳାହାଣ୍ଡିରେ ସୁଶାନ୍ତ ମିଶ୍ର। ଜଣେ ଓକିଲଙ୍କ କ୍ୟାବିନକୁ ତାଙ୍କର ଜଣେ ପିଲାଦିନର ସାଙ୍ଗ ପଶି ଆସିକି ପଚାରିଲେ, ହଇରେ ବାବୁଲା, ମୁଁ ଯାହା ଶୁଣିଲି ସେଇଟା କ'ଣ ସତ? ତୁ ମିଲି ଭାଉଜଙ୍କୁ ଛାଡ଼ପତ୍ର ନୋଟିସ୍ ପଠେଇଛୁ? ଆରେ ତମେ ଦି ଜଣ ରାମ ସୀତା ଭଳିଆ ଯୋଡ଼ିଥିଲ, ଏମିତି କାହିଁକି ହେଲା କିରେ? ଓକିଲ ଜଣକ ସାଙ୍ଗ କାନ୍ଧରେ ହାତ ଥାପୁଡ଼େଇ କହିଲେ, ନାଇଁ ରେ ସାଙ୍ଗ, ସେମିତି କିଛି ହେଇନି। କଥା କ'ଣ କି, ଦୀର୍ଘ 5 ବର୍ଷ ହେଲାଣି ଛାଡ଼ପତ୍ର ଓକିଲାତି ପାଇଁ ଲାଇସେନ୍ସ ଆଣିଥିଲି, ହେଲେ ଆଜି ଯାଏ ଗୋଟିଏ ବି କେସ୍ ହାତକୁ ଆସିଲାନି। ଉପରୁ ନୋଟିସ୍ ଆଇଲାଣି, ମାସକ ଭିତରେ ଗୋଟେ ରେଜିଷ୍ଟର ନ କଲେ ଲାଇସେନ୍ସ କଟିଯିବ। ବାସ୍, ସେଇଥିଲାଗି ନିଜ ଉପରେ ମିଛି ମିଛିକା କେସ୍ଟା ନଦୀଦେଲି। ଆଉ ସତ କହୁଛି ସାଙ୍ଗ, ଏ ଲାଇସେନ୍ସଟା ଯଦି ମୋ ହାତରୁ ଚାଲିଯିବ ନା, ତୋ ଭାଉଜ ସତ ସତିକା ଡିଭୋର୍ସ କେସ୍ଟା ଫାଇଲି କରିଦେବ ରେ। ସାଙ୍ଗ କୁଆଡ଼େ ପଳେଇଲା? ବ୍ରେକ୍। ବନ୍ଧୁ, ଆଜି କଟକ ଚିନ୍ତା ଭାଗ 2। କାହାକୁ? ବାଇମୁଣ୍ଡିକୁ ଧେତ୍ତେରିକା। ଆରେ ଯେବେଠୁ କଟକରେ ନୂଆ ମେୟର ସୁଭାଷ ସିଂ ହେଲେଣି, ସେବେଠୁ ବାଇମୁଣ୍ଡି କଥା ଲୋକେ ଭୁଲିଗଲେଣି। ତାହେଲେ ଏବେ ପୁଣି କ'ଣ ହବ? ମଲା ହବ ମାନେ ଖାଲି ମିଟିଂ, ଘନ ଘନ ମିଟିଂ, ଯାଉଣୁ ଆସୁଣୁ ବୈଠକ, କେବେ କର୍ପୋରେଟରଙ୍କ ସାଙ୍ଗରେ ତ କେବେ ଯନ୍ତ୍ରୀଙ୍କ ସାଙ୍ଗରେ। କି କଥା! ଆରେ ବର୍ଷ ବର୍ଷର ସହର ଇଏ, ବର୍ଷ ବର୍ଷର ସମସ୍ୟା କ'ଣ ଗୋଟେ ଅଧେ ମିଟିଂରେ ସମାଧାନ ହେଇଯିବ କି? କହୁନାହାନ୍ତି ଆଜ୍ଞା। ରାଣରେ ଭାଇ, ଏତିକି ମିଟିଂ ଯଦି ରୁଷ ଆଉ ୟୁକ୍ରେନ ଭିତରେ ହେଇଥାନ୍ତା, ଯୁଦ୍ଧଟା ବନ୍ଦ ହେଇଯାନ୍ତାଣି। ହୋ ନା ନା ନା, ତମେ ଯାହା କୁହ, ଲାଗିଲାଣି ସୁଭାଷ ଭାଇ 5 ବର୍ଷ ନୁହଁ, ମାତ୍ର 5 ମାସ ଭିତରେ କଟକକୁ ପୁରା ସାଇଜ କରିଦେବେ। ମାନେ ସମସ୍ୟା ଗୁଡ଼ାକୁ ସମାଧାନ କରିଦେବେ। ଓ ଇଲୋ ବୋଉ, ସୁଭାଷ ଭାଇ କ'ଣ ଏଡ଼େ ଏଡ଼େ ଆଖି ଦେଖେଇଲେଣି? କି କଥା, ଆଖି ନ ଦେଖେଇଲେ ଇଏ ଜାଇକା ଆଉ ସିଏମସି ଇଞ୍ଜିନିୟର କ'ଣ ସାଇଜ ହେବେ କି? ହଇରେ ନାରାୟଣ, ଆଜିର ଟପିକଟା କ'ଣ କି?
ବେସିକାଲି ଜାଇକାକୁ ବି ସେଠି ସାଇମଲ୍ଟେନିୟସଲି କରିବାକୁ ପଡ଼ିବ, ନହେଲେ ତାଙ୍କୁ କରିବାରେ
ଭାଇ, ମେନ୍ ଟପିକ ବା ଜାଇକା। ହଁ ରେ ନାରାୟଣ, କଟକର ତ ମେନ୍ ସମସ୍ୟା ସେଇଟା, ଆଉ ତାକୁ ସୁଧାର ଦେଲେ ଅଧା କାମ ସଲ୍ଭ ହୋ। କ'ଣ ସଲ୍ଭ ହେଇଯିବ? ଦୟା କରୁଛ ନା କ'ଣ ବା? ସଲ୍ଭ କରିବାକୁ ପଡ଼ିବ, ବାଧ୍ୟ। କ'ଣ କହିଲେ? ଆଉ ନ କଲେ ଏଠୁ ଯିବ। ଆମେ କାହିଁ କହିବୁ? ଆମେ କହୁନୁ, ଆମ ନୂଆ ମେୟର କହିଲେଣି, ଶୁଣୁନାହାନ୍ତି?
ଯଦି କଟକ ସେବା କରିବେ, କଟକ ରହିବେ, ମୋଟେ ରହିବେନି କଟକରେ।
ଇଲୋ ବୋହୁ, ଇଏ କ'ଣ ଏମିତି କହିଲେଣି? ଯଦି କଟକର ସେବା କରିବେ ତାହେଲେ କଟକରେ ରହିବେ, ନହେଲେ ଛାଡ଼ି ଦିଅନ୍ତୁ।
ଯଦି କଟକ ସେବା କରିବେ, କଟକ ରହିବେ, ମୋଟେ ରହିବେନି କଟକରେ।
ଆଲୋ, ଛାଡ଼ିକି କୁଆଡ଼େ ଯିବେ ମଲା? ତା ପାଇଁ ସାର୍ ଅପସନ୍ ଦେଲେଣି, ଶୁଣୁନାହାନ୍ତି?
ଆପଣ କିଛି ଦେଖିପାରନ୍ତି, ଆପଣ ଅଫିସର ଫରୱାର୍ଡ କିବା ଇଏ କାହିଁ ଆପଣ କଟକ ରହିବେ କହୁନାହାନ୍ତି ମୋତେ? ଆଉ ମାଲକାନଗିରି ଭାଷାରେ ରୁହନ୍ତୁ, ଏଠି ରୁହନ୍ତୁ।
ହଇରେ ନାରାୟଣ, ତା ମାନେ ସାର୍ଙ୍କ କହିବା କଥା, ଯୋଉ ଅଫିସର ସମସ୍ୟା ଦେଖିପାରୁନାହାନ୍ତି କି ସମାଧାନ ପାଇଁ କାମ କରୁନାହାନ୍ତି, ସିଏ କଟକରେ ନ ରହିକି ମାଲକାନଗିରି ପଳାନ୍ତୁ। ନା ନା ନା, ଆଉ ଥରେ ଶୁଣିଲେ ଆଜ୍ଞା।
ଆପଣ କିଛି ଦେଖିପାରନ୍ତି, ଆପଣ ଅଫିସର ଫରୱାର୍ଡ କିବା ଇଏ କାହିଁ ଆପଣ କଟକ ରହିବେ କହୁନାହାନ୍ତି ମୋତେ? ଆଉ ମାଲକାନଗିରି ଭାଷାରେ ରୁହନ୍ତୁ, ଏଠି ରୁହନ୍ତୁ।
ଆଲୋ, ମାଲକାନଗିରି କ'ଣ କଳା ପାଣି ନା ସେଠି ଅଫିସର ମାନେ କାମ କରନ୍ତିନି ବା? ନା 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 ନାରାୟଣ ଭାଇ ଯୋଉ ଡର ଆଉ ତୋଡ଼ ଦେଖେଇଲେଣି, ଏଥର ଅଫିସର ଇଞ୍ଜିନିୟର ସବୁ ଛାନିଆରେ କାମ କରିବେ। ଆଉ ମଲା କାମ ଆରମ୍ଭ କରିଦେଲେଣି ନା ଆଉ। କ'ଣ କହିଲେ ଆଜ୍ଞା? ଜାଇକା କାମ ନା ମ ଫୋନ ଖେଞ୍ଚା। ଆଲୋ ହେ, ୟାଙ୍କର ସବୁ ମାଲକାନଗିରି ଡର ନାହିଁ କି? ହଁ ମ, ଏମିତି କିତନେ ଆଏ କିତନେ ଗଏ, ତେଣୁ ଯିଏ ଯାହା କହୁଛି କହୁ, ଆମେ ହ୍ୱାଟ୍ସଅପ୍ ଚେକ୍ କରୁ। ଭାଇ, ସିଏ ତ ଯାହା କଲେ କଲେ, ଇଏ କାହାକୁ ସର୍ଚ୍ଚ କରୁଛନ୍ତି କିଏ ଜାଣି, ଦେଖିଲେ ଟିକେ।
ହଁ ରେ ନାରାୟଣ, ଏଇଟା ତ ମେନ୍ କାମ। ଆଉ କି କଥା, ଏଇ କାମଟା ଆମେ ମିଟିଂରେ କରିବୁନି, ଆଉ କ'ଣ ଘରେ ବସିକି କରିବୁ କି? ଆଲୋ ଆଲୋ, ମେନ୍ ଇମ୍ପୋର୍ଟାଣ୍ଟ କାମ ତ ଏଇଠି ଚାଲିଛି। କ'ଣ କହିଲେ? କି କାମ? ଫଟୋକୁ ଜୁମ୍ କରିକି ଦେଖିବା କାମ। ସତରେ ଭାଇ, ଏମିତି ହେଲେ ତ କଟକ ଜାଇକା ଆଉ ରାସ୍ତାଘାଟ ସବୁ ସୁଧୁରି ଯିବ। ଆଉ ହେଇଠି ସାର୍, ୟାକୁ ଛାଡ଼ିକି ଭଲା କଟକର ଡ୍ରେନ୍ ଫ୍ରେନ୍ ଗୁଡ଼ା ଟିକେ ଜୁମ୍ କରିକି ଦେଖନ୍ତ କି। ନା ଲୋ ନାରାୟଣ, ତୋ କଥା ଶୁଭିଗଲା ବୋଧେ। ବାବୁ କ'ଣ ଫୋନ ଥୋଇ ଦେଇକି ସିଆଡ଼କୁ ଚାହିଁଲେଣି। ହେଇ, ସିଏ ସିନା ରଖିଦେଲେ, କିନ୍ତୁ ଇଏ ଛାଡ଼ ଭାଇ, ଆଉ ବେଶୀ କହିବାନି। ସୁଭାଷ ଭାଇ ସିନା ନୂଆ, କିନ୍ତୁ ଏମାନେ ଠିକ ଜାଣିଛନ୍ତି କଟକ ସମସ୍ୟା ସୁଧୁରିବା କାଠିକର ପାଠ। ତେଣୁ ଇଏ କାନରେ ଶୁଣ, ସିଏ କାନରେ ଛାଡ଼। ନା ଲୋ, ସେମିତି ଭାବନି। ହେଇ, ଏଠି ଜଣେ ବାବୁଙ୍କୁ ମାଇକି ଦିଆହେଲାଣି କହିବାକୁ, ଶୁଣିଦବା ସିଏ କ'ଣ କହୁଛନ୍ତି। ନା ମ, ସିଏ କ'ଣ ଭାବି ଭାବିକି କହିଲା ବେଳକୁ ସିଆଡ଼ୁ ବୋଧେ କମିଶନର ମ୍ୟାଡ଼ାମ କହିଲେଣି, ମାଇକଟା ଧରିବାକୁ ଦିଆ ହେଇନି, କହିବାକୁ ଦିଆ ହେଇଛି।
ମାଇକ୍ ଦିଆହେଇଛି ଧରିବା ପାଇଁ ନାହିଁ, କହିବା ପାଇଁ କୁହ।
ନା ମ ମ୍ୟାଡ଼ାମ, ଆପଣ ସେମିତି କହିଲେ ହବ? ମାଇକଟା ବା କାମ ଦଉନି। ନା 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 ନା, ଦେଲା ଦେଲା ଦେଲା।
ହ୍ୟାଲୋ।
ହଉ, ସେ ବାବୁ ଯାହା କୁହନ୍ତୁ, ଇଏ ବାବୁ କାହିଁ ଏତେ ଖୁସି କେଜାଣି? ୟାଙ୍କ ଏରିଆ ଆଡ଼େ ବୋଧେ ରାସ୍ତା ଡ୍ରେନ୍ ସବୁ ସୁଧୁରି ଯାଇଛି। ଆଉ ହଁ ମୋ ଭାଇ, ସିଏ ତ ଯାଇ ଟିକେ ଖୁସି ହେଲେ, କିନ୍ତୁ ଆମର ଡେପୁଟି ମେୟର ମ୍ୟାଡ଼ାମ ପାଇଁ ଚିନ୍ତା ହେଲାଣି। ଆଉ ଦେଖୁନାହାନ୍ତି, ସିଏ ତ ପୁରା ହସିବା ଭୁଲିଗଲେଣି। ରାମ ବିଷ୍ଣୁ କିଛି କହୁନାହାନ୍ତି, ଏକଦମ ଚୁପ୍, ନିଦା ବିଷ୍ଣୁ। ବନ୍ଧୁ, ଆମେ ଶୁଣିଲୁ ଏଠି କାଳେ ଜାଇକା ଆଉ ରାସ୍ତା ସମସ୍ୟା ପାଇଁ ସିଏମସି ଅଫିସରେ ଜାଇକା ଆଉ ସିଏମସି ଇଞ୍ଜିନିୟରଙ୍କୁ ନେଇକି ମିଟିଂ ଚାଲିଥିଲା। ଆମେ କିନ୍ତୁ ଗୋଟେ କଥା କହିବୁ, ସୁଭାଷ ଭାଇ, ଆପଣ ଏତେ କଥା କହିଲେ, ହେଲେ ଆପଣଙ୍କ ମିଟିଂରେ ବସିକି ବାବୁମାନେ ଆମର ଫୋନ୍ ଦେଖୁଥିଲେ, ଏଇଟା ଗୋଟେ କଥା?
ଯେଉଁମାନେ ଚଲାଉଛନ୍ତି ଏଇଟା ଠିକ୍, ଆମେ ତାଙ୍କୁ ଡିଟେକ୍ଟ କରିବୁ, ତାଙ୍କୁ ସେ ସମ୍ପର୍କରେ ବି ପଦକ୍ଷେପ ନିଆଯିବ।
ଆଉ ତାହେଲେ?
ମିଟିଂ ମାନେ ମିଟିଂ, ମୁଁ ସଫା କଥା କହୁଛି, କାମ ଯିଏ କରିବ ଏଠି ରୁହ, ନହେଲେ ତମ ଜାଗା ଛାଡ଼ିଦିଅ।
ଆଚ୍ଛା, ତାହେଲେ ଏଠି କାମ ନ କଲେ ଅଫିସର ମାଲକାନଗିରି ଯିବେ?
ଯଦି ତମେ ଡିପାର୍ଟମେଣ୍ଟ କାମ କରିପାରିବନି କାହିଁ ତମେ ତାହେଲେ ତମେ ମାଲକାନଗିରି ରୁହ, ଠିକ୍ ରହିବ।
ହଇରେ ନାରାୟଣ, ସାର୍ ତ ପୁରା କର ବା ମର ନୀତି ଭଳିଆ କହିଲେଣି। ଏବେ ତାହେଲେ କ'ଣ ହବ ଭାଇ? ହବ ଆଉ କ'ଣ, ମାଲକାନଗିରି ବାଲା ଦିହକୁ ନେଇଗଲେଣି। ତାପରେ ଦେଖନ୍ତୁ, ଏଇଥିପାଇଁ ନାରାୟଣ, ମୁଁ ତତେ ବାରମ୍ବାର କହେ, ଯାହା କହିବୁ ଭାବି ଚିନ୍ତିକି କହ।
ତମେ ଡିପାର୍ଟମେଣ୍ଟ କାମ କରିପାରିବନି କାହିଁ ତମେ ତାହେଲେ ତମେ ମାଲକାନଗିରି ରୁହ, ଠିକ୍।
ଆଜି ପାଇଁ ଏତିକି। ଆଜିର ଏପିସୋଡ କେମିତି ଲାଗିଲା, ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News